ଆଜିର ଅନୁଚିନ୍ତା। କୃପାର ମଧ୍ୟ ଗୋଟେ ସମୟ ଅଛି। ଗୁଣ ଥିବା ପର୍ଯ୍ୟନ୍ତ ଜ୍ଞାନ ଆତ୍ମପ୍ରକାଶ କରେ ନାହିଁ। ଯେଉଁ ଅବସ୍ଥାରେ ଥାଅ, ନାମ ନେବାରେ ଅବହେଳା କର ନାହିଁ। ବାଧ୍ୟତା ବା ନିର୍ଭରତା ଅଭ୍ୟାସ କର। ହତାଶ ହୁଅ ନାହିଁ। ଯେତେବେଳେ ନିଜେ ଆଉ ନ ପାରିବ, ସେତେବେଳେ ସର୍ବତୋ ଭାବରେ ଶରଣାଗତି ଆସିବ। ଅଭିମାନ ଗଲେ ହିଁ ଦୀନତା ଆସିବ। ସେତେବେଳେ ଦୀନସଖା ଅବଶ୍ୟ ଦେଖାଦେବେ। ସଦ୍ଗୁରୁଙ୍କର ସେବା ବୃଥା ଯିବ ନାହିଁ। ବତ୍ସ, ମୁଁ ଯେତେବେଳେ ତୁମମାନଙ୍କୁ ଶିଷ୍ୟ ରୂପେ ବରଣ କରିଅଛି, ସେତେବେଳେ ଜଗତର ଯେଉଁଠାରେ ଥାଏ ନା କାହିଁକି, ସର୍ବଦା ତୁମମାନଙ୍କର ମଙ୍ଗଳ ଚିନ୍ତା କରିବି, ସ୍ନେହାଶୀର୍ବାଦ ପ୍ରଦାନ କରିବି। ଆଉ କେବଳ ଶିଷ୍ୟ ନୁହଁ, ମୁଁ ତୁମମାନଙ୍କୁ ପୁତ୍ରକନ୍ୟାଙ୍କ ପରି ସ୍ନେହ ଚକ୍ଷୁରେ ଦେଖିଥାଏ। ଏ କଥା ଭୁଲିଯାଅ ନାହିଁ। ପରମ ପିତା ଜୟଗୁରୁ। ନିଜକୁ ସର୍ବପ୍ରଥମେ ଆମେ ଅସହାୟ, ନିଃସ୍ୱ, ଦୀନ ଭାବରେ ଯଦି ପାଦ ତଳେ ତାଙ୍କର ସମର୍ପଣ କରିବା, ତେବେ ଦ୍ରୌପଦୀ ଦୁଇ ହାତ ଟେକି ପ୍ରଭୁ କୃଷ୍ଣଙ୍କର ଶରଣ କାମନା କଲା ଭଳି ଠାକୁରଙ୍କର କରୁଣା, ଭଗବତ କରୁଣା ସ୍ୱତଃ ଆମ ଉପରେ ପାତ ହେଇଥାଏ, ଆମକୁ ପ୍ରାପ୍ତ ହେଇଥାଏ। ତେଣୁ ସବୁବେଳେ ନିଜକୁ ଅସହାୟ, ନିଃସହାୟ, ଦୀନ ଏବଂ କେବଳ ମାତ୍ର ଜୟଗୁରୁଙ୍କର ସନ୍ତାନ, ଏହି ପବିତ୍ର ଭାବନାରେ, ଏହି ମହାନ ଭାବନାରେ ଉଦ୍ବୁଦ୍ଧ ହେଇ ନିଜକୁ ପୁତ୍ର କନ୍ୟା ତୁଲ୍ୟ ତାଙ୍କ ପାଦ ତଳେ ସମର୍ପଣ କରିବା ଏବଂ ସ୍ନେହ ଆଶୀର୍ବାଦ ଆମକୁ ସର୍ବଦା ପ୍ରାପ୍ତ ହେବ।